ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଦବିଲା 326 ରାଜ୍ୟ ରାଜପଥ। ରାୟଗଡ଼ା ଜିଲ୍ଲା ପରଦିଗୁଡ଼ା ନିକଟରେ ଦବିଗଲା ରାସ୍ତା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ରାଜ୍ୟ ରାଜପଥର ଉଭୟ ପଟେ ଅଟକି ରହିଛି ଶତାଧିକ ଯାନବାହନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜପଥ ଧୋଇଯିବାରୁ ଏଭଳି ସ୍ଥିତି ଉପୁଜିଛି। ବର୍ଷାଦିନ ପୂର୍ବରୁ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। ଫଳରେ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ମାଉଡ଼ି, ରାଜ୍ୟ ରାଜପଥ 326 ଦବିବା ଫଳରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି, କାରଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବିଭିନ୍ନ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଜାଣିବାକୁ ଚାହିଁବି, ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳିଲାଣି କି?
ରଶ୍ମିରଞ୍ଜନ, ରାତି ଠାରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ପୁଣି ବର୍ଷାର ବେଗ ସାଧାରଣ ଅସ୍ତବ୍ୟସ୍ତ ହୋଇଛନ୍ତି। ତେବେ ଯଦି ଆମେ କହିବା ସଡ଼କ ପଥ କଥା, ତେବେ ସଡ଼କ ପଥ ଯୋଉ 326 ରାଜ୍ୟ ରାଜପଥ ରହିଛି, ଯୋଉଟାକି ବିଷମକଟକ ବ୍ଲକ ପରିଟିଗୁଡା ଗାଁରେ, ସେଇ ଅଞ୍ଚଳରେ ବର୍ତ୍ତମାନ ତାର ପୂର୍ବରୁ ମଧ୍ୟ ରାସ୍ତା ଖରାପ ଥିଲା। ଆଉ ଯୋଉ ବର୍ଷା ଯୋଉ ପଡିଲା, ବର୍ଷା ଫଳରେ ରାସ୍ତା ପୁରା ଦବି ଯାଇଛି, ଯାହାଫଳରେ ଉଭୟ ପଟରୁ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ବର୍ତ୍ତମାନ ସେଇ ଜାଗାରେ ପ୍ରାୟ ଦୁଇରୁ ତିନିଟି ଗାଡି ଚକ ଦବି ରହିଯାଇଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହେଇଛି। ଆଉ ଏଇ ସହିତ ଉଠଉନାହାନ୍ତି, ଯାହାଫଳରେ ଆମର ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ବହୁ ପୂର୍ବରୁ ଏବେ ଏ ନେଇ ଅନେକ ଥର ଅଭିଯୋଗ କରିଥିଲେ, ତଥାପି ସେମାନଙ୍କର ଜନତା ପାଲଟିଥିଲା। ବର୍ତ୍ତମାନ ଯୋଉ ବର୍ଷା ଲାଗି ରହିଲା, ବର୍ଷା ରହିଲା ପରେ ବର୍ତ୍ତମାନ ଦବି ଯାଇଛି, ଯାହାଫଳରେ
ରାସ୍ତା ଦବି ଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ରାସ୍ତା ଦବିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଲୋକେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏବଂ ଏ ସମସ୍ୟା ଏବେର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଥିଲା, କିନ୍ତୁ ପ୍ରଶାସନ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇ ନଥିଲା ଏବଂ ରାସ୍ତାର କୌଣସି ମରାମତି ହୋଇନଥିଲା। ଯାହାଫଳରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା ଏବଂ ଲଘୁଚାପ ଜନିତ ବର୍ଷା ଏବେ ଜାରି ରହିଛି ଏବଂ ଏହାର ପ୍ରଭାବରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି ଏବଂ ଗାଡ଼ି ମଟର ମଧ୍ୟ ଏକ ରକମ ଯାତାୟାତ ଠପ୍ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।